ମତେ ଆଉ ସୋସିଆଲ ମିଡିଆ ଖୋଲିବାକୁ ଇଚ୍ଛା ନାହିଁ। କାହିଁ ପଚାରୁନାହାନ୍ତି? ଯେତେବେଳେ ଗୋଟେ ସୋସିଆଲ ମିଡିଆ ଖୋଲିଦବ, ଆଉ କିଛି ନ୍ୟୁଜ ନାହିଁ, ଖାଲି ଆମ ସିନେମା ଲାଇନର ଝଗଡ଼ା, ଦାଣ୍ଡରେ ଗଡ଼ଗଡ଼ ହଉଛି। ମୁଁ ଗୋଟେ ସତ କଥା କହିବି, କର୍ପୂର ଉଡ଼ି ଯାଇଛି, କନା ଖଣ୍ଡକ ଅଛି, ସେ କନା ଖଣ୍ଡକୁ ବଜାୟ ରଖ। ଓଡ଼ିଆ ଚଳଚ୍ଚିତ୍ର ଜଗତର ମାନହାନି ହେଉଛି, ଇଜ୍ଜତ ତଳେ ପଡୁଛି। ଏଭଳି କାଣ୍ଡ କାରନାମା ଯାହା ସବୁ ଆପଣମାନେ କରୁଛନ୍ତି, ଏଠି କେହି ଷ୍ଟାର ନୁହଁ। ପ୍ରକୃତ ଷ୍ଟାର କିଏ କହିଲ? ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଏଭଳି ଅନେକ ପୁରୁଖା ଅଭିନେତା ଏବଂ ଅଭିନେତ୍ରୀ ମାନେ, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ଉପରକୁ ଚାଲି ଯାଇଛନ୍ତି, ଯେଉଁମାନେ ମୂଳଦୁଆ ଷ୍ଟ୍ରଙ୍ଗ କରିଦେଇଛନ୍ତି। ଆଜି କିଛି ଶସ୍ତା ପ୍ରଡ୍ୟୁସର, ଡିରେକ୍ଟର, କଳାକାର ମାନେ ରାଜ କରୁଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର କ୍ଷତି କରୁଛନ୍ତି। ମୋର ଏଠି କେହି ଶତ୍ରୁ ନାହାନ୍ତି, ମୁଁ କାହାକୁ ଇଣ୍ଡିକେଟ କରି କହୁନି। ଯୋଉଟା ପ୍ରକୃତ ସତ୍ୟାସତ୍ୟ ମୁଁ ସେଇ କଥା କହୁଛି। ମୁଁ ବି ଇଣ୍ଡଷ୍ଟ୍ରି ଉପରେ ବହୁତ ଫେଡ୍ ଅପ୍ ହେଇଯାଇଛି, ମୁଁ ବି ବହୁତ ଟର୍ଚର ହେଇଛି। ଆଉ ଯଦି ଗୋଟେ ଡିବେଟ୍ ହବ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଆଜ୍ଞା ମୁଁ ଏମିତି କଥା କହିବି ନା, ତମେ ଯୋଉ ଅନ୍ୟମାନଙ୍କୁ ବ୍ୟାନ୍ କରୁନ, ତମ ନିଜ ଓଡ଼ିଆ ଇଣ୍ଡଷ୍ଟ୍ରି ବ୍ୟାନ୍ ହେଇଯିବ। ଏଇଟା ମନେ ରଖିଥା। ସେଟା ପବ୍ଲିକ କରିବେ, ତମ ଭିତରେ ଗୁମର ଯଦି ବାହାରକୁ ବାହାରିବ। ଏଇଟା ଗୋଟେ ଲଜ୍ଜାର କଥା। ଏଇସବୁ ଯାହା ଘଟୁଛି, ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତ କ୍ଷତି ପହଞ୍ଚୁଛି, ତଳକୁ ତଳକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଇଜ୍ଜତ ଉପରକୁ ଯାଉନାହିଁ। ଯାହାର ଯାହା ସମସ୍ୟା ସେଟାକୁ ଆପୋଷ ଭିତରେ ବୁଝାମଣା କର, ନାଇଁ କି ସୋସିଆଲ ମିଡିଆରେ ଆସି ଏଇ ବାଳ ପାଲା କରିବା। ଆଜ୍ଞା, ତୁମେମାନେ ଯୋଉ ବାଳ ଫିଲ୍ମ କରୁଛ ଆମେ ଜାଣିଛୁ, ମା କନା ଖାଇ ବି ଜାଣିଛନ୍ତି କଣ ହଉଛି ଫିଲ୍ମ ଲାଇନରେ, କେମିତି ଫିଲ୍ମ ହଉଛି, କଣ ପ୍ରତ୍ୟେକଟି ଘଟଣା। ତେଣୁ ବାହାଦୁରୀ ମାରିବା କିଛି ଆବଶ୍ୟକ ନାହିଁ, ହାତ ଯୋଡ଼ିକି ଡାକିବା ହଲକୁ କିଛି ଆବଶ୍ୟକ ନାହିଁ। ଅଟୋମେଟିକ ଲୋକ ଆସିବେ ଯଦି ପ୍ରକୃତ କାମ ଭଲ ହେଇଥିବ। ତେଣୁ ଘର କଳି ବାହାରକୁ ଆଣ ନାହିଁ, ନିଜ ଇଜ୍ଜତକୁ ଟିକେ ଜଗ, ଚଳଚ୍ଚିତ୍ର ଜଗତକୁ ବଜାଇ ରଖ, ବଞ୍ଚେଇ ରଖ। ଅଯଥା ଝଗଡ଼ା ଝାଣ୍ଟି କଳିକଜିଆ ସୋସିଆଲ ମିଡିଆରେ କର ନାହିଁ। ଏଇଟା ଗୋଟେ ଲଜ୍ଜାଜନକ କଥା। କେବଳ ମୁଁ ନୁହଁ, ସମଗ୍ର ଓଡ଼ିଶାବାସୀ ଏସବୁ ଦେଖୁଛନ୍ତି। ଏଗୁଡ଼ାକ ଜମା ଭଲ କଥା ନୁହେଁ। କନାଖଣ୍ଡକୁ ଟିକେ ବଞ୍ଚେଇ ରଖ, ଭଲରେ ଖୁସିରେ ଶାନ୍ତିରେ ରୁହ, ସମସ୍ତଙ୍କୁ ଭଲ ପାଇବା ଦିଅ, ସମ୍ମାନ ଦିଅ, ଭଲ କଳାକାରଙ୍କୁ ଚାନ୍ସ ଦିଅ। ଏ ଆଳି ମାଳି ଗୁପଚୁବାଲା, ଚାଟ ବାଲା, ଦହିବରା ବାଲାଙ୍କୁ ନେଇକି ସିନେମା କରି ବାହା ବାହା ନିଅନି, ବୁଝିଲ ନା? ଯୋଉଠି 50ଟା ଅଡି ଦରକାର ଥିବ ସେଠି ଅଟୋ ଚଲେଇକି ଟଲି ଚଲେଇକିରି ବାହା ବାହା ନିଅନି। ସେଗୁଡାକ କୁହନି, ଆମେ ଜାଣିଛୁ ତମେ କେତେ କାଢୁଆ ଘିଆ, ଆମେ ଜାଣିଛୁ, ବୁଝିଲ ନା? ଇଜ୍ଜତ ଟିକେ ବଜେଇ ରଖ, ଘର କଳି ବାହାରକୁ ଆଣନି। ସେମିତି ହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁରା ଧ୍ୱଂସ ହେଇଯିବ।